ବର୍ତ୍ତମାନର ବଡ଼ ଖବର ଯାହା ରହିଛି ଯେ ବି.ଆର୍. ଗଭାଇ ହେଉଛନ୍ତି ପରବର୍ତ୍ତୀ CJI, Chief Justice of India। Justice B.R. Gavai ହେବେ ପରବର୍ତ୍ତୀ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ମେ 14ରେ ପ୍ରଧାନ ବିଚାରପତି ଭାବରେ ସେ ଶପଥ ନେବେ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ବି.ଆର୍. ଗଭାଇ ହେଉଛନ୍ତି ପରବର୍ତ୍ତୀ ସିଜେଆଇ। ତେବେ ଜଷ୍ଟିସ୍ ବି.ଆର୍. ଗଭାଇ ହେବେ ପରବର୍ତ୍ତୀ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ମେ 14ରେ ପ୍ରଧାନ ବିଚାରପତି ଭାବରେ ସେ ଶପଥ ନେବେ, ଯାହା ବର୍ତ୍ତମାନ ସୂଚନା ମିଳିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାଁଙ୍କଠୁ ଦାୟିତ୍ୱ ସେ ନେବେ। ତେବେ ଆସନ୍ତା ମେ 14 ତାରିଖରେ ପ୍ରଧାନ ବିଚାରପତି ଭାବରେ ଶପଥ ନେବାକୁ ଯାଉଛନ୍ତି ବି.ଆର୍. ଗଭାଇ ସିଜେଆଇ ଭାବରେ। ମେ 13ରେ ସରୁଛି ଜଷ୍ଟିସ୍ ସଞ୍ଜୀବ ଖାଁଙ୍କର କାର୍ଯ୍ୟକାଳ ସରୁଛି। ତେବେ ପ୍ରଧାନ ବିଚାରପତି ଯିଏ ରହିଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାଁ, ତାଙ୍କଠୁ ଦାୟିତ୍ୱ ନେବାକୁ ଯାଉଛନ୍ତି ବି.ଆର୍. ଗଭାଇ। ତେବେ ମେ 14ରେ ପ୍ରଧାନ ବିଚାରପତି ଭାବରେ ସେ ଶପଥ ନେବାକୁ ଯାଉଛନ୍ତି। ତାଙ୍କର କାର୍ଯ୍ୟକାଳ ସରୁଛି ମେ 13ରେ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର, ଜଷ୍ଟିସ୍ ବି.ଆର୍. ଗଭାଇ ହେଉଛନ୍ତି ପରବର୍ତ୍ତୀ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ମେ 14 ତାରିଖରେ ପ୍ରଧାନ ବିଚାରପତି ଭାବରେ ସେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି।